ଜୀବନରେ ସଫଳତା ପାଇବାକୁ ହେଲେ ସବୁବେଳେ ଏକା ହିଁ ଆଗକୁ ଯିବାକୁ ପଡ଼େ, କିନ୍ତୁ ସଫଳ ହେବା ପରେ ଲୋକେ ଆପେ ଆପେ ଆପଣଙ୍କ ପଛରେ ଆସିଯିବେ। ବିନା ସଂଘର୍ଷ ଏବଂ ଆଘାତରେ କେହି କେବେ ମହାନ ହୋଇନଥାଏ। ମନ୍ଦିରରେ ପୂଜା ପାଉଥିବା ପଥର ମଧ୍ୟ ହାତୁଡ଼ିର ପ୍ରହାର ବିନା ଭଗବାନ ବନିନଥାଏ। ଭାଗ୍ୟ ଉପରେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ, କିନ୍ତୁ କର୍ମ ଉପରେ ବିଶ୍ୱାସ କଲେ ସେ ତୁମକୁ ତାର ଦୁଇ ଗୁଣ ଅଧିକ ଫଳ ଦେବ। ନିଜର କର୍ମକୁ ସମ୍ମାନ ଦିଅ, ସଫଳତା ନିଶ୍ଚିତ ମିଳିବ। ବ୍ୟତିବ୍ୟସ୍ତ ନ ହୋଇ ନିଜର କର୍ମପଥରେ ଚାଲିଯିବା ଉଚିତ। ବାରମ୍ବାର ଅସଫଳ ହେଲେ ମଧ୍ୟ ଭାଙ୍ଗି ପଡ଼ିବା ଉଚିତ ନୁହେଁ, କାରଣ ବେଳେବେଳେ ପେନ୍ଥାର ଶେଷ ଚାବିରେ ବି ତାଲା ଖୋଲି ଯାଇଥାଏ। ଜୀବନରେ ସେହି ବ୍ୟକ୍ତିମାନେ ହିଁ ଅସଫଳ ହୁଅନ୍ତି, ଯେଉଁମାନେ କେବଳ ଚିନ୍ତା କରନ୍ତି କିନ୍ତୁ କାର୍ଯ୍ୟ କରନ୍ତି ନାହିଁ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରିଚାଲୁଥିବା ଉଚିତ। ଆପଣ ନିଜର ମନୋବଳକୁ ଦୃଢ଼ କରନ୍ତୁ, କାରଣ ମନୋବଳ ଦୃଢ଼ ଥିଲେ ବିଫଳତା କେବେ ହେଲେ ଜଣେ ବ୍ୟକ୍ତିକୁ ସ୍ପର୍ଶ କରିପାରେ ନାହିଁ। ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇକି ବି ମଧ୍ୟ ଧୋକା ଖାଇଯାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭଳି ବିଶ୍ୱାସ କରିଥାନ୍ତି। ଯଦି ତୁମକୁ ଉପରକୁ ଉଠିବାକୁ ଅଛି, ତେବେ ତୁମକୁ ସେଇ ସବୁ ଜିନିଷ ଛାଡ଼ିବାକୁ ପଡ଼ିବ ଯାହା ତୁମକୁ ତଳକୁ ଟାଣୁଛି। ନିଜକୁ ତୁଚ୍ଛ ମନେ କର ନାହିଁ, କାରଣ ଆଜି ଯିଏ ଆମର ନିନ୍ଦା କରୁଛି, କାଲିକି ସେ ଆମର ସ୍ତୁତି କରିବ। ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିଖିପାରିବେ, କିନ୍ତୁ ପ୍ରୟାସ ଜାରି ରଖିବା ଉଚିତ। ବିଫଳତା ନାମକ ରୋଗକୁ ମାରିବା ପାଇଁ ଆତ୍ମବିଶ୍ୱାସ ଏବଂ କଠିନ ପରିଶ୍ରମ ହିଁ ହେଉଛି ସର୍ବୋତ୍ତମ ଔଷଧ। ଏହା ଆପଣଙ୍କୁ ଏକ ସଫଳ ବ୍ୟକ୍ତି ବନେଇବ। ଅଭାବ ତ ଜୀବନରେ ସମସ୍ତଙ୍କର ଥାଏ। କାହାର ସମ୍ମାନ ତ କାହାର ସମ୍ପର୍କ, କାହାର ଧନ ତ ଆଉ କାହାର ସମ୍ପତ୍ତି। କିନ୍ତୁ ଏଇ ଅଭାବ ଭିତରେ ନିଜ ପାଖରେ ଯାହା ବି ଅଛି, ସେତିକିରେ ସନ୍ତୁଷ୍ଟି ହୋଇ କାର୍ଯ୍ୟ କରିବା ତ ସଫଳତା ନିଶ୍ଚିତ ମିଳିବ। ଯେଉଁ ରାସ୍ତାରେ ଆପଣ ଏକୁଟିଆ ରହିଯାଉଛନ୍ତି, ତେବେ ବୁଝିଯାଆନ୍ତୁ ଆପଣ ସଠିକ୍ ରାସ୍ତାରେ ଚାଲୁଛନ୍ତି, କାହିଁକିନା ସତ୍ୟର ରାସ୍ତାରେ କେହି ବି ସାଥିରେ ନଥାନ୍ତି। ସଫଳତା ଓ ବିଫଳତା ଜୀବନରେ ଚାଲି ରହିଥାଏ, କିନ୍ତୁ ନିଜ ମନୋବଳକୁ ଦୃଢ଼ କରି ସକାରାତ୍ମକ ଚିନ୍ତାଧାରାରେ ନିଜର ଏକାଗ୍ରଚିତ୍ତ ହୋଇ ନିଜ ଲକ୍ଷ୍ୟ ପଥ ପ୍ରତି ଆଗେଇ ଯିବା ଉଚିତ। ସଫଳତା ନିଶ୍ଚିତ ମିଳିବ। ଆପଣ ନିଜର ଗନ୍ତବ୍ୟସ୍ଥଳରେ ନିଶ୍ଚିତ ପହଞ୍ଚି ପାରିବେ। ଆପଣଙ୍କ ସଫଳତା ଅର୍ଜନ କରନ୍ତୁ, ନିଜ ଜୀବନକୁ ଏକ ସାର୍ଥକ ବନାନ୍ତୁ। ବହୁତ ବହୁତ ଧନ୍ୟବାଦ।